2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ଓ 11 ତାରିଖ 2 ଦିନ ଓଡ଼ିଶାରେ ରହିବେ ରାଷ୍ଟ୍ରପତି। ଆସନ୍ତା 10 ତାରିଖରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। ବୈଠକରେ ପୌର ସଂସ୍ଥା, ସ୍ୱାସ୍ଥ୍ୟ, ସୁରକ୍ଷା, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାପାଳ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲିପ୍ୟାଡ୍, ରାଜଭବନ ଏବଂ ଶ୍ରୀମନ୍ଦିର ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା ପ୍ରୋଟୋକଲ ଅନୁଯାୟୀ କରାଯିବ। ପୋଲିସ ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଜଣ ବରିଷ୍ଠ ଅଧିକାରୀ ଏବଂ 100 ଜଣ ଅତିରିକ୍ତ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିବେ। ଏହାସହ ସେବାୟତ ଏବଂ ବିଭିନ୍ନ ବିଭାଗ ସହ ଆଲୋଚନା କରିଥିବା କହିଛନ୍ତି ପୁରୀ ଏସ୍ପି। ଶ୍ରୀମନ୍ଦିର ଭିତରେ ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବେ। ତେଣୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଝିଲି, ବିରି ପିଠା, ଖେଚେଡ଼ି, କାନିକା, ଘିଅ ଅନ୍ନ, ଡାଲି, ଡାଲମା, ଶାଗ ଓ ଭଜା ଇତ୍ୟାଦି ମହାପ୍ରସାଦ ସକାଳ ଧୂପରେ ପ୍ରସ୍ତୁତ କରାଯିବ। ରାଷ୍ଟ୍ରପତି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ନିଯୋଗ ପକ୍ଷରୁ ତାଙ୍କୁ ଖଣ୍ଡୁଆ ପାଟ ଦିଆଯାଇ ସ୍ୱାଗତ କରାଯିବ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁଆର ମହାସୁଆର ନିଯୋଗ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ।
ଆମେ ଅଲଗା ଅଲଗା ଲୋକେସନ୍, ଯେମିତି ହେଲିପ୍ୟାଡ୍ ହେଲା ବା ଗଭର୍ଣ୍ଣର ହାଉସ୍ ହେଲା ବା ମନ୍ଦିର ହେଲା ବା ମନ୍ଦିର ଭିତରେ ହେଲା, ସବୁ ଜାଗା ପାଇଁ ଆମେ ପ୍ରପର ପ୍ଲାନିଂ କରିଦେଇଛୁ और ସବୁ ଜାଗା ନୋଡାଲ ଅଫିସର ବି ଆପଏଣ୍ଟ କରିଦେଇଛନ୍ତି, ଯେଉଁମାନଙ୍କୁ ଆମେ ଆଜି ତାଙ୍କର ମ୍ୟାଣ୍ଡେଟ୍ କ୍ଲିୟରଲି ଡିଫାଇନ୍ କରାହେଇଛି।
हमारा सीनियर ऑफिसर्स भी हमारा सुपरविजन ପାଇଁ ପୁରୀରେ ରହିବେ। ପାଖାପାଖି ଆମେ 30 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ और in addition to that 100 officers ଆମେ ଡିପ୍ଲୟ କରୁଛୁ और ପାଖାପାଖି 10ଟା ଆଡିସନାଲ ଏସ୍ପି କିମ୍ବା କମାଣ୍ଡାଣ୍ଟ ରାଙ୍କ ଅଫିସର୍ସ ଅଛନ୍ତି। ଆମର fire department, medical department, revenue department, ସେବାୟତ, ଟେମ୍ପଲ ଆଡମିନିଷ୍ଟ୍ରେସନ ସବୁ ସାଙ୍ଗରେ କୋଅର୍ଡିନେସନ ମିଟିଂ ହେଇଯାଇଛି। ଆଜି ଡିଷ୍ଟ୍ରିକ୍ଟ ଲେଭେଲ ବି କୋଅର୍ଡିନେସନ ମିଟିଂ ହେଇଛି और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ବହୁତ ଭଲରେ ଭିଜିଟ୍ ଯିବ।
ମହାମହିମ ଯେତେବେଳେ ଆସିବେ, ଆମର 1ରୁ 12ଟାରୁ 1 ଭିତରେ ସେ ଆସିବେ। ସେତେବେଳେ ଆମର ସକାଳ ଧୂପ ସରିଯାଇଥିବ, ଭୋଗ ମଣ୍ଡପ ଉଠିଥିବ। ସେଇ ସମୟରେ ମହାମହିମ ଆସି ଦର୍ଶନ କରିକି ଆମର ଆସି ସେ ଆମର ମୁକ୍ତି ମଣ୍ଡପରେ ସେଠି ଆଶୀର୍ବାଦ ନେଇ ବିମଳାଙ୍କୁ ଦର୍ଶନ କରି ଆଉ ମହାଲକ୍ଷ୍ମୀ ମନ୍ଦିରରେ ସେ ଦର୍ଶନ କରି ମାଆଙ୍କୁ ସେଠି ବସିବେ। ମହାପ୍ରସାଦ ପାଇଁକା ଆମର ସକାଳ ଧୂପରେ ଯାହା ପ୍ରସ୍ତୁତ ହେଇଥିବ, ସେଥିପାଇଁ ଆମେ ତାଙ୍କ ପାଇଁକା ଏଣ୍ଡୁରି ପିଠା, ହଂସକେଳି, ଝିଲି ଆଉ ଆମର ବିରି ପିଠା, କାନିକା, ଘିଅନ ଖେଚୁଡ଼ି, ଭଜା, ଶାଗ ଭଜା ଆଉ ଡାଲି, ଡାଲମା ପ୍ରଭୃତି ଆମେ ତାଙ୍କ ପାଇଁକା ବ୍ୟବସ୍ଥା କରୁଛୁ। ତାଙ୍କ।